ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ରେସ୍ର ସବୁଠାରୁ ଆଗରେ ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟିଶର କନଜରଭେଟିଭ ପାର୍ଟିର ନେତା ରିଷି ସୁନାକ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ ଲାଗି ହୋଇଥିବା ପ୍ରଥମ ରାଉଣ୍ଡ ଭୋଟିଂରେ ରିଷି ସୁନାକଙ୍କୁ ଜବରଦସ୍ତ ସମର୍ଥନ ମିଳିଛି। 88 ଭୋଟ ସହିତ ସବୁଠାରୁ ଆଗରେ ରହିଛନ୍ତି ରିଷି ସୁନାକ। ବୁଧବାର ହୋଇଥିବା ଏଲିମିନେସନ ରାଉଣ୍ଡ ଭୋଟିଂରେ ରିଷି ସୁନାକ 25% ସାଂସଦଙ୍କ ସମର୍ଥନ ସହିତ 88ଟି ଭୋଟ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀ ପେନି ମୋର୍ଡଣ୍ଟଙ୍କୁ 67 ଭୋଟ ମିଳିଥିଲା। ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରୁସ୍ 50ଟି ଭୋଟ ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଆଜି ଏହି 5 ଜଣଙ୍କ ମଧ୍ୟରେ ଦ୍ୱିତୀୟ ରାଉଣ୍ଡର ଭୋଟିଂ ହେବ। ଏହାପରେ ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରତିନିଧି ନିର୍ବାଚିତ ହେବେ। ତେବେ ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚିବା ଲାଗି ବ୍ରିଟେନ ସାଂସଦଙ୍କ ସମର୍ଥନ ଜୁଟାଇବା ରିଷି ସୁନକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। କନଜରଭେଟିଭ ପାର୍ଟିରେ ନେତା ଚୟନ ଲାଗି ଏକ କମିଟି ରହିଥାଏ। ଏଥିରେ କନଜରଭେଟିଭ ପାର୍ଟିର ସାଂସଦଙ୍କ ସଦସ୍ୟ ରହିଥାନ୍ତି। ନେତା ଚୟନ ଲାଗି ତିନୋଟି ପର୍ଯ୍ୟାୟରେ ଚୟନ କରାଯାଇଥାଏ: ନମିନେସନ, ଏଲିମିନେସନ ଓ ସିଲେକ୍ସନ। ନମିନେସନ ସରିଥିବା ବେଳେ ଏଲିମିନେସନ ରାଉଣ୍ଡରେ ରିଷି ସୁନକ ଆଗରେ ରହିଛନ୍ତି। 21 ଜୁଲାଇ ସୁଦ୍ଧା ମାତ୍ର 2 ଜଣ ପ୍ରାର୍ଥୀ ଏହି ପ୍ରକ୍ରିୟାରେ ରହିବେ। ଏହାପରେ କନଜରଭେଟିଭ ପାର୍ଟିର 2 ଲକ୍ଷ ସଦସ୍ୟଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ହେବା ଲାଗି ନିଜର ଦାବି ଉପସ୍ଥାପନ କରିବେ। ଯାହାକୁ ଅଧିକ ଭୋଟ ମିଳିବ, ସେ ହେବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ।